କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର। 51 ପ୍ରସଙ୍ଗରେ ସରକାର ଦେବେ ଜବାବ। ଶିବରାଜ ସିଂଙ୍କ ବିପକ୍ଷରେ ଜାରି ପ୍ରଥମ ଅବିଶ୍ୱାସ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ବିପକ୍ଷରେ ମଧ୍ୟପ୍ରଦେଶର ଲୋକସଭାରେ ପ୍ରଥମ ଅବିଶ୍ୱାସ ପ୍ରସ୍ତାବ ଜାରି ହୋଇଛି। ଗିରୀଶ ଗୌତମ ଏହାକୁ ମଞ୍ଜୁରୀ ଦେଇଛନ୍ତି। 2011 ପରେ ଶିବରାଜ ସିଂଙ୍କ ବିପକ୍ଷରେ ଏହା ହେଉଛି ପ୍ରଥମ ଅବିଶ୍ୱାସ ପ୍ରସ୍ତାବ ରକ୍ଷା କରାଯାଇଛି। ଆଜି ଏହାକୁ ନେଇ ଚର୍ଚ୍ଚା ହେବ ଏବଂ କଂଗ୍ରେସ ନେତା ଗୋବିନ୍ଦ ସିଂ ଏହାକୁ ନେଇ କହିଛନ୍ତି ଯେ 300 ପ୍ରସଙ୍ଗରୁ ଅଧିକ ପ୍ରସଙ୍ଗ ଆଲୋଚନା ପାଇଁ ରହିଥିବା ସେ କହିଥିଲେ, କିନ୍ତୁ ସେଥିରୁ ମାତ୍ର 51ଟି ପ୍ରସଙ୍ଗ ଆଲୋଚନା କରିବାକୁ ଦଳ ସ୍ଥିର କରିଛି ବୋଲି ସେ ସୂଚନା ଦେଇଛନ୍ତି। ସେଥିମଧ୍ୟରୁ କାନୁନ ବ୍ୟବସ୍ଥା, କେନ୍ଦ୍ର ସ୍କିମ୍ରେ ଘୋଟଲା, ମଦ ଦୁର୍ନୀତି, ଆଦିବାସୀଙ୍କ ପ୍ରତି ଭ୍ରଷ୍ଟାଚାର, ଏମିତି ଅନେକ ପ୍ରସଙ୍ଗରେ ସରକାରକୁ ଜବାବ ଦେବାକୁ ପଡ଼ିବ ବୋଲି କଂଗ୍ରେସ ନେତା କହିଛନ୍ତି। ତେବେ ଅନ୍ୟପଟରେ କଂଗ୍ରେସ କହିବା ଅନୁସାରେ ବିଜେପି ସମ୍ପୂର୍ଣ୍ଣ ଭ୍ରଷ୍ଟାଚାରରେ ଲିପ୍ତ ରହିଥିବା କଥା ସେ କହିଛନ୍ତି। ବିଜେପି ଧର୍ମକୁ ନେଇ ରାଜନୀତି କରୁଥିବା କଥା କହି ସେ ବିଜେପି ନେତାଙ୍କୁ ଟାର୍ଗେଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭ୍ରଷ୍ଟାଚାର ଚରମ ସୀମାରେ ଥିବାବେଳେ ସରକାର ତାହାକୁ ନ ରୋକି କଂଗ୍ରେସ ନେତା ଟାର୍ଗେଟ କରିଥିବା କଥା କହିଛନ୍ତି। ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।